ବଢ଼ିଆ ବଢ଼ିଆ ବଢ଼ିଆ, ନାଇସ୍।
କରିଦେଲୁ, କରିଦେଲୁ।
Nice nice.
ଅଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର। ମୁଁ ଆପଣଙ୍କ ସ୍ନେହ ଯୋତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଛୋଟ ଚ୍ୟାନେଲ କମେଡ଼ି ଯୋତିକୁ ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଉ ଆଜି ଆମେ ଆସିଛୁ ଲେହେଙ୍ଗ ନାଚ କରି ମାନସିକ ଉପଲକ୍ଷେ, ଯାହାକି ମୋ ମା ଆଉ ମୋ ସାଙ୍ଗଙ୍କର ତାଙ୍କ ପୁଅର 21 ଉପଲକ୍ଷେ ଆମେ ଯାତ୍ରା କରିବାକୁ ଆସିଛୁ ଲେହେଙ୍ଗ, ନରସିଂହପୁର ପାଖ ଲେହେଙ୍ଗରେ। ଆଉ ଆଜି ରାତିରେ ଆମର ଲେହେଙ୍ଗରେ ନାଚ ଓପନିଂ ହେଉଛି। ଯେଉଁମାନେ ବି କମେଡ଼ି କୁଇନ୍ ଯୋତି ଭଲ ପାଉଛନ୍ତି, ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ନିଶ୍ଚିତ କରନ୍ତୁ। କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓଟି କେମିତି ହେଇଛି। ଆଉ ଦେଖିଲେ ତ ସେ ବର୍ତ୍ତମାନ କେତେ ସୁନ୍ଦର ଗୀତ ବୋଲୁଥିଲେ। ଆଉ ଆମର ତ ଏଇ ୟୁଟ୍ୟୁବରେ ଦେଖା ହେଇଛି, ତାଙ୍କ ନାଁ ଜାହ୍ନବୀ। ଆଉ ଆସନ୍ତୁ ପିଲାଙ୍କ ମୁହଁରୁ କିଛି କିଛି ଶୁଣିବା। ଆଉ ସେ ଗାଇବାଟା କେମିତି ଲାଗିଲା ଆପଣମାନେ ନିଶ୍ଚିତ ମୋତେ କମେଣ୍ଟରେ ଜଣେଇବେ। ଆଉ କ'ଣ କହିବି, ଆସନ୍ତୁ ପିଲାଙ୍କ ସହିତ ମୁଁ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଦେବା, ପିଲାମାନେ କ'ଣ କ'ଣ କରୁଛନ୍ତି ଆପଣ ଟିକେ ଶୁଣିବେ। ଆମର ବର୍ତ୍ତମାନ ଅଛନ୍ତି ବାପୁ ଭାଇ। ବାପୁ ଭାଇ, ଆପଣଙ୍କୁ କେମିତି ଲାଗୁଛି? ତାପରେ ଆଜି ଆମ ଆସିଛେ ଜାହ୍ନବୀର ଗାଁକୁ, ସେ ଗୀତ ସୁନ୍ଦର ଗୀତ ଗାଇଲେ, ଆପଣଙ୍କୁ କେମିତି ଲାଗୁଛି?
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମର ଲେହେଙ୍ଗର ପ୍ରୋଗ୍ରାମ ଅଛି, ଯାଇକି ଲବକୁଶ ଅବତରଣ। ବହୁତ ବର୍ଷାରେ ଆଜି ଆମେ ତ ଗାଡ଼ିରେ ଫୁଲ୍ ମସ୍ତି କରିକି ଆସିଛୁ। ଆଜି ପୁରା ମାଇଣ୍ଡ ଫ୍ରେଶ୍, ବିନ୍ଦାସ।
ନାଚ ବହୁତ ବଢ଼ିଆ।
ସାର୍, ଆଜି ନା ତ ବହୁତ ସୁପର ଡୁପର ହିଟ୍ ହେବ।
ଆମ ସାଉଣ୍ଡ ବି ଆସିଛି।
ଏଇଥିପାଇଁ ହବ ଯେ ଆଜି ଦିଦିର ସାଙ୍ଗ ଯିଏକି ତାଙ୍କ ପୁଅର ଆଜି 21 ଅଛି, ସେଇ ଉପଲକ୍ଷେ ଆମର ଆଜି ନାଚ ହେବାର ଅଛି। ଆମେ ସମସ୍ତେ ନିଜର ବେଷ୍ଟ ଦେବାକୁ ଆଜି ପ୍ରୟାସ କରିବୁ। ଜୟ ଜଗନ୍ନାଥ।
ଧନ୍ୟବାଦ। ଆଉ ଦେଖିପାରୁଥିବେ ତ ପେଣ୍ଟିଂ ଆମର, ସରି, ଆମେ ଆସିଛୁ ତାଙ୍କ ଘରକୁ। ଆଉ ମୋ ମାମାଙ୍କୁ ଦେଖିଥିବେ, ଭାରି କ୍ୟୁଟ୍, ବହୁତ ଲାଜ। ଆଉ ଇଏ ତ ଜାହ୍ନବୀ କେଡ଼େ ସୁନ୍ଦର ଗୀତ ଗାଇଲେ। ତ ମୁଁ କେମିତି ଆଜି ଲାଗୁଛି ତମ ପୁଅର 21? ତାଙ୍କ ପୁଅକୁ ମଧ୍ୟ ଆପଣମାନେ ଦେଖନ୍ତୁ, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ ଆମ ପୁଅ ଶୋଇପଡ଼ିଛି, ତ କିଛି କୁହ ଜାହ୍ନବୀ।
ନମସ୍କାର। ଆଜି ମୋ ପୁଅର 21, ଯାଇକି ମୋ ହୃଦୟରୁ ବହୁତ ଖୁସି, ଯେଉଁଟାକି ମୋର ଆଶା ଆଉ ଭରସା ଥିଲା କି କେବେଠୁ ମୋ ଯୋତିଙ୍କୁ ଯାଇକି ମୋର ପୁଅ ହେବ ବୋଲି, ସେ ଆମ ଗାଁରେ ନାଟକ ହଉ କି ମାନେ କେମିତି ଆଣିବି ତାକୁ ମୋ ପାଖକୁ, କେମିତି ଆମ ଗାଁରେ ନାଟକ ହେବ। ତ ଭଗବାନଙ୍କ ଦୟାରୁ ମୋର ପୁଅ ହେଇଛି, ଯେଉଁଟାକି ମୋ ମନସ୍କାମନା ପୂର୍ଣ୍ଣ ହେଇଛି। ତ ସେ ମୋ ଘରକୁ ଆସିଛନ୍ତି। ଆଉ କ'ଣ କହିବି, ମୁଁ ତ ବହୁତ ଖୁସି। ସେ ମୋ ପୁଅଙ୍କୁ ଆଶୀର୍ବାଦ କରନ୍ତୁ କି ମୋ ପୁଅ ସବୁବେଳେ ସଦା ସର୍ବଦା ଖୁସି ରହୁ।
ନିହାତି ଆମ ସମସ୍ତଙ୍କ ଆଶୀର୍ବାଦ ପୁଅ ଉପରେ ଅଛି, ସେ ନିହାତି ଆଗକୁ ଯିବ, ସଦା ସର୍ବଦା ଭଗବାନ ତାକୁ ଖୁସିରେ ରଖିବେ। ଆଉ ଏଇଠି ଆଉ ଜଣେ ସୁନ୍ଦରୀ ଆମର ଅଛି। ହାଇ, ଅଗଣିତ ଦର୍ଶକମାନଙ୍କୁ କିଛି କୁହ। କିଛି କହିପାରିବନି। ଦେଖୁଥିବେ ତ କୁନି ପିଲାମାନେ ଅଛନ୍ତି। ମାମୁନି, ତମେ କୁହ, ଆଜି ଦିଦିଙ୍କ ଘରକୁ ଆସି କେମିତି ଲାଗୁଛି?
ଅଗଣିତ ଦର୍ଶକମାନଙ୍କୁ ନମସ୍କାର। ଆଉ ଆଜି ଆମ ଲେହେଙ୍ଗରେ ନାଚ, ଲେହେଙ୍ଗା ଗାଁରେ ନାଚ ଅଛି। ଆଉ ଆଜି ଯୋତି ଦିଦିଙ୍କ ସାଙ୍ଗ ଘରକୁ ଆସିଛି ନାଚ କରିବାକୁ, ବହୁତ ଖୁସି ଲାଗୁଛି। ଆଉ ଯୋତି ଦିଦିଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ।
ଧନ୍ୟବାଦ। ଆମର କଲ୍ୟାଣୀ ଅଛି। କଲ୍ୟାଣୀ, ଆପଣ କିଛି ଅଗଣିତ ଦର୍ଶକମାନଙ୍କୁ କୁହ। ଅଛନ୍ତି ଆମର କବିତା, ଯିଏକି ଭରତ ଆଉ ଏବଂ ଇନ୍ଦ୍ରଜିତ ମଧ୍ୟରେ ହେଉଛନ୍ତି କ'ଣ ରାବଣ ସ୍ତ୍ରୀ ମନ୍ଦୋଦରୀ, ରାବଣ ସ୍ତ୍ରୀ ମନ୍ଦୋଦରୀ। କବିତା, ଆପଣ କିଛି ଅଗଣିତ ଦର୍ଶକମାନଙ୍କୁ କୁହନ୍ତୁ।
ଆଉ ଆମେ ଯୋତି ଦିଦିଙ୍କ ସାଙ୍ଗ ଘରକୁ ଆସିଛୁ ନାଚ କରିବା ପାଇଁ। ଆଉ ଏବେ ଆମ ନାଚ ଷ୍ଟାର୍ଟ ହବ। ଆଉ ଯୋତି ଦିଦିଙ୍କ ଚ୍ୟାନେଲକୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଲାଷ୍ଟ ଭିଡ଼ିଓଟି କେମିତି ହେଇଛି।
ଧନ୍ୟବାଦ। ମାବାଲି, ଆପଣ?
ନମସ୍କାର। ଆଉ ଆଜି ତ ଆମେ ଯୋତି ଦିଦିଙ୍କ ସାଙ୍ଗ ଘରକୁ ଆସିଛୁ। ଆଉ ଚ୍ୟାନେଲ ଲାଇକ୍, ସେୟାର, କମେଣ୍ଟ, subscribe କରିବେ। ଆଉ ଭିଡ଼ିଓ
ଧନ୍ୟବାଦ। ଦେଖିପାରୁଥିବେ ଆମର ବର୍ତ୍ତମାନ ଏପଟେ ପେଣ୍ଡାଲ ବର୍ତ୍ତମାନ ରେଡ଼ି ହେଉଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଇଠି ଅଛନ୍ତି ଆମ ହନୁମାନ ଭୂମିକାରେ ଚନ୍ଦନ ଭାଇ। ଆପଣ କିଛି କୁହନ୍ତୁ ଅଗଣିତ ଦର୍ଶକମାନଙ୍କୁ।
ଦର୍ଶକଙ୍କୁ ନମସ୍କାର। ଆଉ ବର୍ତ୍ତମାନ ପ୍ରୋଗ୍ରାମ ଥିଲା, ବର୍ତ୍ତମାନ ଆମେ ନରସିଂହପୁର ପାଖ ଲେହେଙ୍ଗକୁ ଆସିଛୁ ପ୍ରୋଗ୍ରାମ କରିବାକୁ। ଆଉ କ'ଣ କହିବି?
ଆମର ଆଜି ଲକ୍ଷ୍ମଣ ଭୂମିକା କରିବେ କୁନି।